ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ମାଉସୀ ମା ମନ୍ଦିର ନିକଟରୁ ପାରାଦୀପ ନାଗରିକ ମଞ୍ଚ ପକ୍ଷରୁ ଶ୍ରୀ ଗୁଣ୍ଡିଚା ଅବସରରେ ପ୍ରକୃତି ରଥର ଶୁଭାରମ୍ଭ। 7 ଦିନ ବ୍ୟାପୀ ବନ ମହୋତ୍ସବର ପ୍ରକୃତି ରଥକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କଲେ ପାରାଦୀପ ପୌରପାଳିକାର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ। ଏହି ଅବସରରେ ଅନ୍ୟତମ ଅତିଥି ଭାବରେ ସମାଜସେବୀ ଡକ୍ଟର ଦେବଦତ୍ତ ସାମନ୍ତରାୟ, ପୌର ଉପାଧ୍ୟକ୍ଷ ଛବିଲତା ରାଉତ, ପାରିଷଦ ଜଗନ୍ନାଥ ରାଓଙ୍କ ସମେତ ପାରାଦୀପ ନାଗରିକ ମଞ୍ଚର ସଦସ୍ୟମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ଏହି ପ୍ରକୃତି ରଥ ତିନୋଟି ଜିଲ୍ଲା ପରିଭ୍ରମଣ କରି ପରିବେଶ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ପ୍ରଦାନ କରିବ। ଯେଉଁଭଳି ଭାବରେ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି, ଏଥିରୁ ମୁକ୍ତି ପାଇବାକୁ ହେଲେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ପୌରପାଳିକାର ଅଧ୍ୟକ୍ଷଙ୍କ ସମେତ ପାରାଦୀପ ନାଗରିକ ମଞ୍ଚର ସଭାପତି ତଥା ପରିବେଶବିତ୍ ଅୟସ୍କାନ୍ତ ରାୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ପାରାଦୀପ ଏକ ଶିଳ୍ପଭିତ୍ତିକ ବନ୍ଦର ସହର। ଏଠି ପରିବେଶ ପ୍ରଦୂଷଣ ହେବା କିଛି ନୂଆ କଥା ନୁହେଁ। ଅତିମାତ୍ରାରେ ମଧ୍ୟ ପ୍ରଦୂଷଣ ଅଛି ପାରାଦୀପ ସହରରେ। ତେଣୁ ଏ ପ୍ରଦୂଷଣକୁ ରୋକିବା ପାଇଁ ଆମେ ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ କରିବା ଏବଂ ପରିବେଶ ପ୍ରତି ସଚେତନ ହେବା ଆମର ସବୁଠୁ ବଡ଼ କର୍ତ୍ତବ୍ୟ ହେବେ। ଆଜି ଦିନରେ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ଆମର ପାରାଦୀପର ପରିବେଶବିତ୍ ଡକ୍ଟର ଅୟସ୍କାନ୍ତ ରାୟ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ସଚେତନତା ରଥ ବୁଲାଉଛନ୍ତି ପରିବେଶ ରକ୍ଷା ପାଇଁ ଏବଂ ବୃକ୍ଷରୋପଣ ପାଇଁ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏଇଭଳି କାର୍ଯ୍ୟ ସେ ସବୁ ବର୍ଷ କରିଛନ୍ତି ଏବଂ ପାରାଦୀପରେ ଅନେକ ବୃକ୍ଷରୋପଣ କରିବାରେ ଏବଂ ସହାୟତା ପ୍ରଦାନ ତାଙ୍କର ସବୁବେଳେ ପ୍ରଚ୍ଛନ୍ନ ହାତ ଥାଏ। ତାଙ୍କର ଏହି ସାଧୁ ଉଦ୍ୟମକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ପରିବେଶବିତ୍ ଡକ୍ଟର ଅୟସ୍କାନ୍ତ ରାୟ, ସଭାପତି ପାରାଦୀପ ନାଗରିକ ମଞ୍ଚ। ପ୍ରତ୍ୟେକ ବର୍ଷ ଆମର ଏ ପ୍ରକୃତି ରଥ ବୁଲେ। ଆଜକୁ ପ୍ରାୟ 2014 ମସିହାରୁ ଏ ପ୍ରକୃତି ରଥ ବୁଲି ଆସୁଛି। କେବଳ ଏହାର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ପ୍ରକୃତି ମାଆକୁ ଆମେ ରକ୍ଷା କରିବା ଏବଂ ପ୍ରକୃତି ସୁସ୍ଥ ରହିଲେ ଆମେମାନେ ସମସ୍ତେ ସୁସ୍ଥ ରହିବା। ଯେହେତୁ ଜୁଲାଇ ମାସରେ ବର୍ଷାର ଆଗମନ ହୁଏ, ତେଣୁକରି ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜୁଲାଇ 1ରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ପାଳନ କରୁଛୁ। ତେଣୁକରି ସମସ୍ତ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ମିଡ଼ିଆ ଜରିଆରେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ 7 ଦିନ ମଧ୍ୟରେ। ଏବଂ ଯଦି କିଏ କୌଣସି ଜାଗାରେ ଗଛ ନ ଲଗାଇ ପାରୁଛନ୍ତି, ତେବେ ନିଶ୍ଚିନ୍ତ ଲୋକମାନଙ୍କୁ କିଛି ବାର୍ତ୍ତା ଦିଅନ୍ତୁ, ଭଲ ବାର୍ତ୍ତା ଦିଅନ୍ତୁ, ଗଛ ଲଗାନ୍ତୁ ବା ଜୀବଜନ୍ତୁଙ୍କ ପ୍ରତି କିଭଳି ଭାବରେ ସୁରକ୍ଷା ନେବେ ସେଥିପାଇଁ ସମସ୍ତେ ଦାୟିତ୍ୱ ନିଅନ୍ତୁ, ଯତ୍ନବାନ ନିଅନ୍ତୁ। ବର୍ତ୍ତମାନ ରଥ ଆମର ପ୍ରତ୍ୟେକ ବର୍ଷ 8ଟି ଜିଲ୍ଲା ବୁଲେ। ଏ ବର୍ଷ ଆମର 3ଟି ଜିଲ୍ଲା ବୁଲିବ। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ବିଗତ 2 ବର୍ଷ ବନ୍ଦ କରିଥିଲୁ, ମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ କି ମାନି 2 ବର୍ଷ ବନ୍ଦ କରିଥିଲୁ। ଏ ବର୍ଷ ଆମର ସେଇ ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲା, ଆଗରୁ ଆମର ପୁରୀ, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, ଏଇଭଳି ଭାବରେ ଆମେ 7 8ଟି ଜିଲ୍ଲା ବୁଲାଉଥିଲୁ। କିନ୍ତୁ ଏ ବର୍ଷ ଆମେ 3ଟି ଜିଲ୍ଲା ବୁଲେଇବୁ ବୋଲି ଚିନ୍ତା କରୁଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।